ଜାଣିବା ମାଇନସ୍ ଆଣ୍ଡ ପ୍ଲସ୍ର ଯୋଗଫଳ। ମାଇନସ୍ ଆଣ୍ଡ ପ୍ଲସ୍ର ଯୋଗଫଳ। -1, -2, -3, +1, +3, +2 is equal 0। କେମିତି ଜାଣିଲେ ନା ମାଇନସ୍ ଗୁଡ଼ା ମିଶାଇ ଦେଲି। ଇଏ 3 2 5 1 6, -6, ଇଏ +6 is equal 0। 6ରୁ 6 ଗଲେ 0, ମାଇନସ୍ ପ୍ଲସ୍। ତାପରେ ଏଠି ଲେଖିଲି -2, -3, -4, -9, +6 is equal -18 plus 6 is equal -12। କେମିତି ହେଲା ଦେଖ ପିଲାମାନେ। 2 3 2 5, 5 4 9, 9 4, ଏଇଟା ମାଇନସ୍ ଗୁଡ଼ାକୁ ମୁଁ ଆଜି ମିଶାଇ ଦେଲି। 9 4 13, 13 3 16, 16 2 18, ମାଇନସ୍ ଅଛି, -18 ପ୍ଲସ୍ 6, -18ରୁ ପ୍ଲସ୍ 6 ଗଲେ -12। ବୁଝିପାରିଲ? ତାପରେ ଦେଖ, -11, -12, -13, -14, -16 is equal 66। ତାପରେ ଦେଖ ଦେଖିଲ, 3 -3 plus 2 plus 2 plus 2 plus 2 is equal, ଦେଖ, -3 ଯେହେତୁ ଅଛି, ମୁଁ ଏଠି ଲେଖିଲି -3 ପ୍ଲସ୍ ଚାରିଟା ଦୁଇକି ମିଶାଇଦେଲି, 2 2 4, 2 6, 2 8, ପ୍ଲସ୍ 8 is equal, 3ରୁ 8 ଯାଇପାରିବ ନା? 3ରୁ 8 ଗଲେ -5 ଏଠି ଲେଖାଯିବ। ସାନରୁ ବଡ଼ ନ ଯାଇପାରିଲେ -5। ତାପରେ ଦେଖ, ଲେଖିଲି -3 -4, -3 -4 ମିଶିଗଲା, -7 ହେଲା, ଲେଖିଲି -7। ତାପରେ ଇଏ 8 6, 8 6 14, ଇଏ 2 16, ପ୍ଲସ୍ 16। -7ରୁ ପ୍ଲସ୍ 16 ନ ଯାଇପାରିଲେ +9। ଦେଖ, -7, ଯେହେତୁ ଏଠି ପ୍ଲସ୍ ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ତେଣୁକରି ଏଠି +9 ହେଲା। ବୁଝିପାରିଲ? 7ରୁ 16 ନ ଯାଇପାରିଲେ 9 ବା 16ରୁ 7 ଗଲେ 9। ଏଠି ଯେତେବେଳେ ବଡ଼ ସଂଖ୍ୟାର ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଏଠି ଦିଆଗଲା। ଆଜି ଆମେ ଜାଣିଲେ ଯେ ପ୍ଲସ୍ ମାଇନସ୍ର ଯୋଗଫଳ କେମିତି କ'ଣ। ମାଇନସ୍ ମାଇନସ୍କୁ ମିଶାଇ ଦେବା, ପ୍ଲସ୍ ପ୍ଲସ୍କୁ ମିଶାଇ ଦେଇ ତାପରେ ମାଇନସ୍ ପଏଣ୍ଟ ବାହାର କରିବା। ଜାଣିପାରିଲ? ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।